ଦଲାଲ ନିୟନ୍ତ୍ରଣରେ ସରକାରୀ ମଣ୍ଡି। ଧାନ ପରେ ଏବେ ବାଦାମ ପାଳି। ଧୁ ଧୁ ଖରାରେ ମଣ୍ଡିରେ ଚିନା ବାଦାମ ରଖି ହନ୍ତସନ୍ତ ହେଉଛନ୍ତି ଚାଷୀ। କେତେବେଳେ ଅଖା ନାହିଁ ତ ପୁଣି କେତେବେଳେ ଲୋକ ଅଭାବ। ବିଭିନ୍ନ ଆଳ ଦେଖାଇ ଦିନ ଗଡ଼ାଇ ଚାଲିଛନ୍ତି ମଣ୍ଡି କର୍ତ୍ତୃପକ୍ଷ। ମଣ୍ଡି ଓ ଚାଷୀଙ୍କ ସମସ୍ୟା ଭିତରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଦଲାଲଙ୍କ ଘରୁ ହିଁ ସରକାରୀ ବସ୍ତାରେ ଭର୍ତ୍ତି ବାଦାମ ଟ୍ରକ୍ରେ ଲୋଡ୍ ହୋଇଛି। ମାଲକାନଗିରି MV 5 ଗାଁର ଚାଷୀମାନଙ୍କ ହାତରେ ଏହି ଟ୍ରକ୍ ଧରାପଡ଼ିବା ପରେ ବେଆଇନ ଚିନାବାଦାମ କିଣାବିକା ଖବର ସାମ୍ନାକୁ ଆସିଛି। ଆଉ ଅଭିଯୋଗ ହୋଇଛି, ଏହି ବାଦାମ ବୋଝେଇ ଟ୍ରକ୍ ମଣ୍ଡିକୁ ନ ଯାଇ ସିଧାସଳଖ ଫେଡେରେସନକୁ ଯିବା ଲାଗି ପ୍ରସ୍ତୁତ ହୋଇଥିଲା। ଜଣେ ଦଲାଲଙ୍କ ଅହେତୁକ ଅନୁକମ୍ପା ଦେଖାଇ ମଣ୍ଡି କର୍ତ୍ତୃପକ୍ଷ 400ରୁ ଅଧିକ ସରକାରୀ ଅଖା ଦେଇଥିବା ଅଭିଯୋଗ କରିଛନ୍ତି ଚାଷୀ।
23 ତାରିଖରେ ଯେଉଁ ମାଣ୍ଡି ହେବା କଥା, ସେଇଟା ଆସନ୍ତା ଶନିବାର ଦିନ ଉଠିବା କଥା ଥିଲା, କିନ୍ତୁ ଲ୍ୟାମ୍ପ ଆଉ ଦଲାଲମାନଙ୍କର ଭିତରେ କିଛି ଲିଙ୍କ ଅଛି, ଯାହାଫଳରେ ଦଲାଲମାନଙ୍କର ଘରଠୁ ବାଦାମ ଉଠିକି ଫେଡେରେସନକୁ ଡାଇରେକ୍ଟ ଫରୱାର୍ଡ଼ କରୁଛନ୍ତି।
ଏମଡିକୁ ପଚରା ତାଙ୍କେ କହୁଛନ୍ତି ଯେ ବସ୍ତା ନାହିଁ, ତୁମର ଉଠା ହେବ ନାହିଁ, ବସ୍ତା ଆସିଲେ ଯାଇ ମଣ୍ଡିରୁ ବାଦାମ ଉଠା ହେବ, ଏସବୁ କହୁଥିଲେ। କିନ୍ତୁ ବସ୍ତା ଥାଇକି ମଧ୍ୟ ଆମକୁ ସେମିତି ସଚେତନତା ଦେଉଥିଲେ। ଆଉ ସେ ବସ୍ତା ଗୁଡ଼ାକ ଦଲାଲମାନଙ୍କ ମାଧ୍ୟମରେ ତାଙ୍କର କାରବାର ଥିବାରୁ ତାଙ୍କର ପର୍ସନାଲ ବ୍ୟକ୍ତିଗତ ଭାବରେ ତାଙ୍କେ ପ୍ୟାକିଂ କରିକି ବିନା ଆନାଲାଇଜରେ ସେମାନେ ସେ ବସ୍ତା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟାକି ସେ ବସ୍ତା ମାନେ ଦେଉଥିଲେ, ସେ ବସ୍ତା ମାଧ୍ୟମରେ ପ୍ୟାକିଂ କରିକି ସେଇଟା ଫେଡେରେସନକୁ ଡାଇରେକ୍ଟ ଫରୱାର୍ଡ଼ କରାହେଉଥିଲା।
ମାଲକାନଗିରି ଜିଲ୍ଲାର ଚାଷୀମାନେ 4 ମାସ ଧରି ମୁଣ୍ଡଝାଳ ତୁଣ୍ଡରେ ମାରି ଚିନାବାଦାମ ଅମଳ କରିଛନ୍ତି। ଚାଷ 4 ମାସର କଷ୍ଟକୁ ବଳି ପଡ଼ିଛି ମଣ୍ଡି ଯନ୍ତ୍ରଣା। ଚଳିତ ବର୍ଷ ଏଫ୍କ୍ୟୁ ମାନର ଚିନାବାଦାମ ଲାଗି କ୍ୱିଣ୍ଟାଲ ପ୍ରତି 5090 ଟଙ୍କା ଧାର୍ଯ୍ୟ ହୋଇଛି। ମଣ୍ଡିରେ ଚାଷୀଙ୍କ ବାଦାମରେ କଟନୀ ଛଟନୀ ହେଉଥିବା ବେଳେ ଦଲାଲଙ୍କ ପାଇଁ ବ୍ୟବସ୍ଥା କୋହଳ ହୋଇଛି। ନିର୍ଦ୍ଦିଷ୍ଟ କିଛି ଅସାଧୁ ବ୍ୟବସାୟୀ ଲ୍ୟାମ୍ପସ ଅଧିକାରୀଙ୍କୁ ହାତବାରିସି କରି ମଣ୍ଡିକୁ ନିୟନ୍ତ୍ରଣ କରୁଥିବା ନେଇ ଚାଷୀ ଅଭିଯୋଗ କରୁଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ପୋଟେରୁ ଲ୍ୟାମ୍ପ କର୍ତ୍ତୃପକ୍ଷ।
ନାଇଁ, ସେମିତି ନାଇଁ, ଘରୁ କାହାର ଉଠୁନି। ଇଏ MP 5 ଗାଁର ସେ ସଞ୍ଜୟ ରାୟ ବୋଲି ଗରିବ ଲୋକଟେ, ସେ ପୂର୍ବତନ ସରପଞ୍ଚଙ୍କ ଇଏ ରିକ୍ୱେଷ୍ଟରେ ତାଙ୍କୁ ଆମେ 78ଟା ବସ୍ତା ଦେଇଥାଉ। ଡୋର ଡେଲିଭରି ନାହିଁ, ସେମାନେ ଏକ୍ସ ସରପଞ୍ଚ ରିକ୍ୱେଷ୍ଟ କରିବାରୁ ଆମେ ଦେଲୁ। ଆଉ ସେ ସେଇଟା ସିକପାଲରୁ ଆଣିଛି, 78 ବସ୍ତା ସିକପାଲରୁ ଆସିଛି, ସିକପାଲ ପିପିସିରୁ।
ମଣ୍ଡିରେ ଫସଲ ଆଣି ନାନା ହଟହଟା ହେଉଛନ୍ତି ଚାଷୀକୂଳ। ତେବେ ଦଲାଲମାନଙ୍କର ଗାଁରୁ କିମ୍ବା ଘରୁ ଉଠୁଛି ଚିନାବାଦାମ। ମଣ୍ଡି ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ରାଜ୍ୟ ସରକାର ନାନା ପଦକ୍ଷେପ ଗ୍ରହଣ କରୁଥିଲେ ଦଲାଲ ରାଜ କିନ୍ତୁ ଥମିବାର ନାଁ ଧରୁନାହିଁ। ମାଲକାନଗିରି ପଟେରୁ ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।